Hello, hi friends, good evening. ମାମା ଏଠି କ'ଣ କ'ଣ କରୁଛନ୍ତି, ସେଥିପାଇଁ ସବୁ କାଟି କୁଟି ରଖିଛନ୍ତି। ଏମିତି ଟ୍ୟୁସନ୍ରୁ ଆଇଲି ତ ଦେଖିଲି ଗୋଟେ ଅଜବ ଜିନିଷ କ'ଣ। ତା ଦେହରୁ ମୋତେ ଗାଜର ଫେଭରେଟ୍, ପିଆଜ ଫେଭରେଟ୍। ଏଇଟା କ'ଣ ମାମା? ଧନିଆ ପତ୍ର, ଟମାଟୋ, କ'ଣ?
ଚାଉଳ ବତୁରେଇ ଦେଇଛି, ତାକୁ ବାଟି ନେବା। ଚାଉଳକୁ ଭଲକି
ଫୁଲ। ଆଳୁ ମାମା ସିଝେଇକି ରଖିଥିଲେ।
ଚୋପା ଛଡ଼ା ହେଉଛି।
ଚୋପା ଛଡ଼ା ହେଉଛି ଏବେ। ଗରମ ଅଛି ବହୁତ।
ଆଳୁକୁ କାଟିକି ଏବେ ପକେଇଦେବା ଗ୍ରାଇଣ୍ଡିଙ୍ଗ କରିବାକୁ।
ହେଇଗଲା ବଟା। ପିଠଉ ଭଳିଆ ପୁରା ଲାଗୁଛି, କିନ୍ତୁ ଆ ଦେହରେ ଆଳୁ ପଡ଼ିଛି। ଦେଖନ୍ତୁ, ଗୋଟେ ଡ୍ରଇଂଟା ବନେଇବି।
ପିଆଜ, ଟମାଟର, ଗାଜର, ଧନିଆ ପତ୍ର, କ୍ୟାପ୍ସିକମ୍, ବିନ୍ସ, କଞ୍ଚା ଲଙ୍କା ତା ଦେହରେ ସବୁ ପକାଇଦେବା। ମିକ୍ସ କରିଦେବା ପକାଇକି। କ୍ୟାପ୍ସିକମ୍ ପକାଇବା। ବିନ୍ସ ପକାଇଦେବା, ଗାଜର, ମିକ୍ସ କରିଦେବା। କାଟିକି ରଖିଥିବା କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର ମିକ୍ସ କରିଦେବା। ଲୁଣ, ସ୍ୱାଦ ଅନୁସାରେ ଲୁଣ। ଟିକେ ଖାଇବା ସୋଡ଼ା, ଟିକେ ଲଙ୍କା, ଭଲ ଭାବରେ ମିକ୍ସ କରିଦେବା। ଟିକେ ଫୁଲିବା ପାଇଁକି ଛାଡ଼ିଦେବା। ସୋଡ଼ା ପକାଇଥିଲେ ଘୋଡ଼େଇଦେବା। ଆମେ ତଟକା ପ୍ୟାନ୍ଟା ଗରମ କରିବା। ଯେଉଁ ତଟକା ପ୍ୟାନ୍ ନାହିଁ, ଏଇ ଛୋଟିଆ କରେଇଟା ଅଛି, ଏଥିରେ କରିବା। ଆଉ ଆସନ୍ତୁ ଦେଇଦେବା। ଟିକେ ଗରମ ହେଇଗଲାଣି, ଟିକେ ତେଲ ପକାଇବା। ଗରମ ହେଇଗଲା, ଟିକେ ସୋରିଷ, ଟିକେ ଗରମ ହେଇଯିବ। ହେଲା ପରେ ଏଇ ଯେଉଁ ବତୁରେଇ ରଖିଥିଲେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବା କେମିତି ହେଉଛି। ଏମିତି ହେଇଛି। ଝିଅର ଫାଳେ, ବୋଉର ଫାଳେ। ଖାଇକି ଟେଷ୍ଟ କରି କୁହ କେମିତି। ମୋ ଝିଅ ଟେଷ୍ଟ କରୁଛି।
ସେ ପିଲାକୁ କହ।
କେମିତି ଲାଗୁଛି?
ବଢ଼ିଆ, ମସ୍ତ।
ଗରମ ହେଇଛି ଟିକେ ଆଉ।
ସାଙ୍ଗମାନେ, ଆପଣମାନେ ଦେଖୁଥିବେ ମୋର